ଯେତିକିଟା ଜାଣିବାକୁ ପାଇଲି, ଝିଅଟି ଟୋଟାଲ ଉପରେ ପୁଅକୁ ଦେଖି ନାହିଁ। ଏକାଠି କଥା ହେଇଥାନ୍ତେ, ନିଜକୁ ବୁଝିଥାନ୍ତେ, ବାହା ପାଇଁ ସହମତି ପ୍ରକାଶ କରିଥାନ୍ତେ, ତେବେ ତ ଆମେ ସେ ଝିଅ ଉପରେ ଆମେ ଆଲିଗେସନ ଲଗେଇଥାନ୍ତେ। ଆଜି ବାହାରି ଆସୁଛନ୍ତି, ମିଡ଼ିଆ ଆଗରେ ଗପି ଦେଉଛନ୍ତି, ସେ ଝିଅ ମୁଗ ଡାଲି ଖାଇଲା ନାହିଁ, ସେ ଝିଅଟି ଖରାପ, ଏ ପିଲାଟି ଭଲ। ଯଦି ତମେ ସାଙ୍ଗ ଏତେ ଭଲ, ତେବେ ସେ ପିଲାକୁ ଜୋର ଜବରଦସ୍ତ କାହିଁକି ଝିଅ ସାଙ୍ଗରେ ଦେଖା କରେଇଲନି? କିନ୍ତୁ ଏଠି ଝିଅର ବାପା ସେ କଥାକୁ ନଜର ନ ଦେଇ, ହଁ ମୋ ଝିଅ ଏମିତି ପଇସା ରୋଜଗାର ହେଉଛି, ରହିବ, ଏଇ କଥାକୁ ଧ୍ୟାନ ଦେଇଛନ୍ତି। ଏଇଟା ଗୋଟେ ପୁରା ନିଆରା କଥା। ଫେରାର ହେଇନାହିଁ ସେ, ତାକୁ ଠିକ୍ ଲାଗିଲାନି, ସେ ପ୍ଲାନିଂ କରିକି ଯାଇଛି। ଫେରାର କୁହାଯିବନି, ଫେରାର ମାନେ ତ ଲୁଚିକି ପଳେଇବା। ଝିଅଟି ଲୁଚିକି ଯାଇନି। ମୁଁ ବହୁତ ଲୋକଙ୍କର କମେଣ୍ଟ ବି ମୁଁ ମିଡ଼ିଆ ମାଧ୍ୟମରେ ଦେଖୁଛି, ଯାହା ଜାଣୁଛି। ମୋର ଏତେ ଦିନର ଫ୍ୟାମିଲି କାଉନସିଲିଂର ଅନୁଭବରୁ ମୁଁ କହୁଛି, ଏଇଟା ବିରାଟ ଘଟଣା ନୁହେଁ। ଯେଉଁ ହିସାବରେ ପ୍ରକାଶ ପାଉଛି, ସେଇ ଟାଇପ୍ର ଘଟଣା ଇଏ ନୁହେଁ। ମୋତେ ଝିଅଟି କହିଲୁ, ମା ନିଜେ ଉତ୍ତର ଦେ, ତମେ କ'ଣ ଯେତେବେଳେ ତମ ବାପା ଯେଉଁଠି କହିବେ ତମେ ସେଇଠି ବାହାରି ପଡ଼ିବ? ବର ଆସିଥିବ, ତମକୁ ଯଦି ଠିକ୍ ଲାଗିବ ନାହିଁ କି ମନରେ କିଛି ଆସିବ, ତାପରେ କ'ଣ ତମେ ରହିଯିବ ବୋଲି କିଛି ମାନେ ଅଛି? ଆଗେ ନିଜେ ଉତ୍ତରଟା ଦିଅ। ନିଜେ ଉତ୍ତରଟା ଦେଇସାରିଲା ପରେ ଆମେ ଗୋଟେ ଝିଅକୁ ଆଙ୍ଗୁଠି ଦେଖେଇବା। କଥାଟା ହେଉଛି, ଯାହା ମୁଁ ମିଡ଼ିଆ ମାଧ୍ୟମରେ ଶୁଣିଛି, ନା ମୁଁ ଝିଅ ଘରକୁ ଜାଣିଛି ନା ପୁଅ ଘରକୁ ଜାଣିଛି, ଯାହା ସେଇମାନଙ୍କ କଥା ମିଡ଼ିଆ ମାଧ୍ୟମରେ ଆସୁଛି, ଆମେ ଦେଖୁଛନ୍ତି। ମୁଁ ଯେତିକିଟା ଜାଣିବାକୁ ପାଇଲି, ଝିଅଟି ଟୋଟାଲ ଉପରେ ପୁଅକୁ ଦେଖି ନାହିଁ। କି ନିର୍ବନ୍ଧ ଯେଉଁ ହେଇଛି, ପୁଅ ଯେଉଁ ଜାଗାରେ ନିର୍ବନ୍ଧରେ ପହଞ୍ଚିବା କଥା ସେ ଜାଗାରେ ପୁଅ ଯାଇନାହିଁ। ହେଲା ନା ତାର ଗାଡ଼ି ସଜାଡ଼ୁ ସଜାଡ଼ୁ କ'ଣ ପେଟ୍ରୋଲ ପଡ଼ିଯାଇଥିଲା, ସେଥିପାଇଁ ସେ ଗଲାନି। ସବୁବେଳେ କଥାଟାକୁ ରଖିବ, ସେ କାହିଁକି ଗଲା, ପେଟ୍ରୋଲ ପଡ଼ିଗଲା ବୋଲି ଗଲା ନାହିଁ। ଆରେ ଏଇଟା ଯଦି ପୁଅର ସମ୍ଭବ ହେଇପାରିଲା ଗଲା ନାହିଁ ବୋଲି, ଆଜି ଝିଅଟି ଯଦି ପଳେଇ ଯାଇଛି, ଝିଅକୁ ଯଦି ଠିକ୍ ଲାଗିନାହିଁ, ଝିଅ ନାଁରେ ଏତେ କୁତ୍ସା କରିବା, ଝିଅକୁ ବଦନାମ କରିବା, ଏଇଟା ମୋତେ କାହିଁକି ଠିକ୍ ଲାଗୁ? ନିଜେ ଚିନ୍ତା କର। ଝିଅ 100ରୁ 100 ଭୁଲ ଅଛି। ତମ ଝିଅଟି କମ୍ ବୟସ୍କ, ଯେତିକି ତା ଫେସ୍ରୁ ଜାଣୁଛି, ସେ ଝିଅଟି ବହୁତ ବୟସ୍କ ଝିଅ ନୁହେଁ। ପୁଅଟି ଯେଉଁ ହିସାବରେ ଯେଉଁ ଆଧାର କାର୍ଡ଼ ଦେଖାଉଛନ୍ତି, 34। ଯଦି 34 ବର୍ଷ ପୁଅଟେ ସାଧାରଣତଃ 30ରୁ 31 ବର୍ଷ ଝିଅଟିକି ବାହା ହେବ, ଯଦି ତା ମାଇଣ୍ଡଟା ମ୍ୟାଚ୍ କରିବ। ବର୍ତ୍ତମାନ ଯୁଗରେ, ଆଗ ଯୁଗ ଥିଲା 15 ବର୍ଷ 20 ବର୍ଷ ବାହା ହେଇ ପଡ଼ୁଥିଲେ, କିଛି ନଥିଲା। ଯୁଗ ପରିବର୍ତ୍ତନ ହେଉଛି। ଯଦି ମ୍ୟାଚ୍ କେମିତି ଏତେ କମ୍ ବୟସର ଝିଅକୁ ମ୍ୟାଚ୍ କରିବ? କେବେ କରିବନି। କେଉଁଠି ହେଇଥାନ୍ତା ମ୍ୟାଚ୍ କରିଥାନ୍ତା? ଯଦି ପୁଅ ଝିଅ ବି ଦୁଇ ଜଣ ବସିକି ଏକାଠି କଥା ହେଇଥାନ୍ତେ, ନିଜକୁ ବୁଝିଥାନ୍ତେ, ବାହା ପାଇଁ ସହମତି ପ୍ରକାଶ କରିଥାନ୍ତେ, ତେବେ ତ ଆମେ ସେ ଝିଅ ଉପରେ ଆମେ ଆଲିଗେସନ ଲଗେଇଥାନ୍ତେ, ତୁ ସବୁ ଠିକ୍ କଲୁ, ବାହାଘର ପାଇଁ ବେଦିକି ଆସିଲୁ, ସବୁ ରାଜି ହେଲୁ, କ'ଣ ପାଇଁ ତୁ? କିନ୍ତୁ ସେ ଝିଅଟି ବେଦିରେ ଦେଖିଛି। ବେଦିଟା ପୁଣି ତା ଘରେ ନଥିଲା, କେଉଁଠି ଥିଲା? ଗୋଟେ ମଣ୍ଡପରେ। ମଣ୍ଡପରେ କେତେବେଳେ ବର? ରାତି 11ଟା ପୂର୍ବରୁ ବର ଯାଏ କି? ବାହାଘର କେତେବେଳେ ହୁଏ? ରାତି 12ଟା, 12:30, 1 ପରେ ବାହାଘରଟି ହୁଏ। ଆଚ୍ଛା, ସେ ଗୋଟେ ପର୍ଯ୍ୟନ୍ତ ସେ ଝିଅ ଜାଣିପାରୁଛି କି? ଜାଣିପାରୁନି। ତାପରେ ଟାହି ଟାପରା ଆସିଲାଣି, ଏ ଝିଅଟି ଏତିକି ବୟସ, ପିଲାଟି ବୟସ୍କ, ଗାଁ ଲୋକ ସବୁ କହୁଛନ୍ତି ଏ ଝିଅଟିର ଚପଳା ବି ଛାଡ଼ି ନାହିଁ। ତା ମନରେ ରାଗ ଆସିଗଲାଣି, ବାପା ମୋତେ ଏଇ ଜାଗାରେ ହଠାତ୍ ଯେଉଁମାନେ ସବୁ କହୁଛନ୍ତି ଯେ ସେ ଝିଅ ସେତେବେଳେ ବାହାଘରଟା ବନ୍ଦ କଲାନି କାହିଁକି ନା, ସବୁବେଳେ ସାହସ ଥାଏ, ସମୟ ଲାଗେ। ଘଣ୍ଟେ 2 ଘଣ୍ଟା ଭିତରେ ସିଏ ବାହାଘର ବେଦୀରୁ ଉଠିକି ପଳେଇବ କି ରହିଯିବ, ହୁଏତ ଡିସାଇଡ଼୍ କରିପାରିନଥିବ। ସେଇ ସମୟରେ ତାକୁ ଯେତେବେଳେ ବାହାଘର ହେଇଛି, ସେ ମନ କଷ୍ଟ କରିକି ଦୁଃଖରେ ସେ ରହିଛି। କଥାଟାକୁ ବୁଝନ୍ତୁ। ମୁଁ ଆଗେ ସର୍ବପ୍ରଥମେ ସମସ୍ତଙ୍କୁ କ୍ଷମା ମାଗିବି, ଯେଉଁମାନଙ୍କ ମନରେ ଭାବୁଥିବେ ଯେ ମୁଁ ଗୋଟେ ଝିଅକୁ ସପୋର୍ଟ କରୁଛି, ମୁଁ କେବେ ବି ସପୋର୍ଟ କରୁନି। ପୁଅଟି ଜଣେ ବହୁତ ଭଲ ପିଲା, ମୁଁ ଯେତିକି ମିଡ଼ିଆ ମାଧ୍ୟମରେ ଜଣେ ବହୁତ ଭଲ ପିଲା, କର୍ମଠ, ସବୁ ଠିକ୍ ଅଛି। କିନ୍ତୁ ଝିଅଟାକୁ ପୁଅକୁ ମ୍ୟାଚ୍ କଲା ଭଳିଆ ଯେଉଁ ବୟସ ଦରକାର, ସେ ବୟସରେ ବି ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି 34 ବର୍ଷଟା ବୟସ୍କ ନୁହେଁ, ଭୁଲ କଥା। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ସାଧାରଣତଃ ଗରିବ ଶ୍ରେଣୀର ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ କୁହାଯିବନି, କିଏ କୋଠା ଘର ଖଣ୍ଡେ କରିଦେଲା ତାକୁ ମଧ୍ୟବିତ୍ତ କୁହାଯିବ। ନିମ୍ନ ମଧ୍ୟବିତ୍ତ ପରିବାରରେ 33 34 ବର୍ଷ କମ୍ ନୁହେଁ, ସେଇଟା ଗୋଟେ ବହୁତ ବର୍ଷ। ହାଇଫାଇ ଘରେ 34, 44, 45 ଏଗୁଡ଼ା ନ ହେଇପାରେ, କିନ୍ତୁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ 33 34 ବର୍ଷ ଗୋଟେ ବୟସ୍କକୁ ଗଣାଯାଏ। ସେମାନେ ସାଧାରଣତଃ 25 26ରେ ପିଲା ବାହାଘର କରନ୍ତି, ଅତି ବଡ଼ ଜୋରରେ ଯଦି କରନ୍ତି। ତାଙ୍କୁ ହୁଏତ ବଡ଼ ଲାଗିଛି, ତାଙ୍କ ଭାବନା ଆଉ ଆମ ଭାବନା ସମାନ ବୋଲି ଆମେ କେମିତି ଭାବିବା? ସବୁବେଳେ ଆମେ ଯେତେବେଳେ ଯେକୌଣସି କଥାକୁ ଡିସାଇଡ଼୍ କରିବା, ଆମେ ସେଇ ଜାଗାରେ ଯାଇକି ପହଞ୍ଚିକି କଥା, ତାଙ୍କ ପରିବେଶ କ'ଣ, ତାଙ୍କ ପରିସ୍ଥିତି କ'ଣ, କ'ଣ ପାଇଁ ହେଲା, ସେଇ କଥାଟାକୁ ବି ଆଲୋଚନା କରିବା। ଝିଅର ବାପାଟି ବୋଧେ ଭାବିଛି ଯେ ମୋ ଝିଅ ଆସିବ, ଇଏ ପିଲାଟି ଭଲ ରୋଜଗାର କରୁଛି। ଖାଲି ରୋଜଗାର କରିଦେଲେ ତ ହେବନି। ଝିଅଟି ଯେହେତୁ ଗୋଟିଏ ଝିଅ, ମୁଁ ଯାହା ତାଙ୍କ ଇଏରୁ ଜାଣେ, ନିଶ୍ଚିତ ତାକୁ ଟିକେ ଭାରି ଅଲିଅଳିରେ ବଢ଼େଇଛନ୍ତି। ଯଦି ଅଲିଅଳିରେ ବଢ଼େଇଛନ୍ତି, ତାକୁ ପିଲାଟେ ସେମିତି ଦରକାର, ମୁଁ ବାଇକ୍ରେ ବୁଲିବି, ହସିବି, ଖେଳିବି, ଏ କଥା ତା ମନ ଭିତରେ ନିଶ୍ଚିତ ଥିବ। ଏ କଥା ଝିଅର ବାପା ଅନୁଭବ କରିବା କଥା ଥିଲା। କିନ୍ତୁ ଏଠି ଝିଅର ବାପା ସେ କଥାକୁ ନଜର ନ ଦେଇ, ହଁ ମୋ ଝିଅ ଏମିତି ପଇସା ରୋଜଗାର ହେଉଛି, ରହିବ, ଏଇ କଥାକୁ ଧ୍ୟାନ ଦେଇଛନ୍ତି, ଯଦ୍ୱାରା କି ଆଜି ଝିଅଟି କଳଙ୍କିନୀ ସଜେଇ ଦିଆଯାଇଛି। ସେଇ ଝିଅର ବାପା ଆଉ ପିଲାର ଗୁରୁଜନମାନେ ଆଜି ଝିଅଟିକି କଳଙ୍କିନୀ ସଜେଇ ଦେଲେ। ଯଦି ଝିଅର ପୁଅକୁ ସେମାନେ ଦେଖା କରେଇ ଦେଇଥାନ୍ତେ, ଆଜି ହୁଏତ ସେ ଝିଅ ଯାଇନଥାନ୍ତା, ଏ ପୁଅଟି ଆଜି ଅପଦସ୍ଥ ହେଇନଥାନ୍ତା, କେହି ବି ହେଇନଥାନ୍ତା। ସବୁ କେଉଁଠି ନା କେଉଁଠି ଏ ପରିବାର ଦାୟୀ, ଉଭୟ ପରିବାର ଦାୟୀ। ଏଇଠି ଆମେ ଖାଲି ଦୋଷ ଦେଇ ଦେଉଛନ୍ତି ଝିଅଟି। ନିଜେ ଚିନ୍ତା କଲ ଆଜି, ତମେ ନିଜେ ଚିନ୍ତା, ମୁଁ ଝିଅ ତମକୁ ପଚାରୁଛି, ତମର ସେ ପରିସ୍ଥିତିରେ ଥିଲେ ତମକୁ କେତେ କଷ୍ଟ ହେଇଥାନ୍ତା? ରହିବ ବୋଲି କ'ଣ ଏମିତି ମାନେ ହେଉଛି? ବହୁତ ଲୋକ ପୁଅ ପସନ୍ଦ ହେଉନି କିମ୍ବା କେଉଁ ଜାଗାରେ ଝିଅ ପସନ୍ଦ ହେଉନି, ସେ ଜାଗାରେ ତାଙ୍କର ପରସ୍ପର ପରସ୍ପର ପ୍ରତି ସମ୍ପର୍କ ବି ରହୁନାହିଁ। ଆଜି ନହେଲେ କାଲି ସେମାନେ ଡିଭୋର୍ସ ଦେଉଛନ୍ତି। ହୁଏତ ସେ ଝିଅ ସେ ପିଲାଟିକି ପସନ୍ଦ କରିନାହିଁ। ଯଦି କରିନାହିଁ, ତା ମାନେ ଯେ ଗୋଟେ ବଡ଼ ଅପରାଧ କରିଛି ତା ନୁହଁ। ସେଇଟା ଯଦି ଆଗରୁ ହେଇଥାନ୍ତା, ହୁଏତ ଏ କଥା ହେଇନଥାନ୍ତା। ଯଦି ଏମାନେ ଦେଖା ଚାହାଁ ହେଇଥାନ୍ତା, ଆଜି ସେମିତି ଘଟି ନଥାନ୍ତା। ଯେହେତୁ ଦେଖା ଚାହାଁ ହେଇନାହିଁ, ସେ ବାହା ହେଇକି ପଳେଇ ଆସିଛି, ଯୋଉ 2 3 ଦିନ ରହିଛି, ହୁଏତ ତାକୁ ଠିକ୍ ଲାଗିନି। ତାପରେ ଆହୁରି ଗୋଟେ କଥା, ଗୋଟେ ବାଇଟ୍ରେ ମୁଁ ଦେଖୁଥିଲି ଯେ ବାହାଘର ପରେ ପୁଅର ସାଙ୍ଗମାନେ କହୁଛନ୍ତି, ତୁ କ'ଣ ଶିବ ପୂଜିଥିଲୁ ନା କ'ଣ, ପୁଅକୁ କହୁଛନ୍ତି। ତାମାନେ କେଉଁଠି ନା କେଉଁଠି ପୁଅ ଘର କ'ଣ କମେଣ୍ଟ ଦେଇନାହାନ୍ତି ପୁଅକୁ? ହୁଏତ ତା ସାଙ୍ଗମାନେ ବି କମେଣ୍ଟ ଦେଇ ଏମିତି, ଯେମିତି ରାହୁଲ ଆଜି ଗଲା, ତା ସାଙ୍ଗମାନଙ୍କ ପାଇଁ ଗଲା ନା କେଉଁଠି ନା କେଉଁଠି। ଆଜି ସେଇଭଳି ଆ ସାଙ୍ଗମାନେ ତାକୁ କ'ଣ କମେଣ୍ଟ ଦେଇନଥିବେ? ଆଉ ତା ସାଙ୍ଗମାନେ କ'ଣ ବୁଦ୍ଧି ଦେଇପାରିଲେନି ଯା ଝିଅକୁ ଦେଖା କରିକି ଆସିବୁ ବୋଲି? ସାଙ୍ଗମାନେ ନେଇକି ଗଲେନି ସେ ପିଲାକୁ ଦେଖା କରିବା ପାଇଁ ସେ ଝିଅକୁ? ଆଜି ବାହାରି ଆସୁଛନ୍ତି, ମିଡ଼ିଆ ଆଗରେ ଗପି ଦେଉଛନ୍ତି, ସେ ଝିଅ ମୁଗ ଡାଲି ଖାଇଲା ନାହିଁ, ସେ ଝିଅଟି ଖରାପ, ଇଏ ପିଲାଟି ଭଲ। ଯଦି ତମେ ସାଙ୍ଗ ଏତେ ଭଲ, ତେବେ ସେ ପିଲାକୁ ଜୋର ଜବରଦସ୍ତ କାହିଁକି ଝିଅ ସାଙ୍ଗରେ ଦେଖା କରେଇଲନି? ତାପରେ ସେ ଝିଅକୁ କଳଙ୍କିନୀ ସଜେଇଥାନ୍ତ। ଆଜି ସେ ଝିଅଟିକି କ'ଣ ପାଇଁ କଳଙ୍କିନୀ ସଜେଇ ଦେଉଛ? ସେ ଝିଅଟିର କ'ଣ ଅପରାଧ ହେଇଗଲା? କ'ଣ ଜୋର ଜବରଦସ୍ତ ଜଣକୁ ବାହାଘର କରାଯାଏ ଯୋଉଠି ସେଇଠି? ତାକୁ ହୁଏତ ପସନ୍ଦ ହେଇନି। ଯଦି ପସନ୍ଦ ହେଇନି, ମୁଁ କହୁନି ସେ ଝିଅ ସବୁ ଠିକ୍ କରିଦେଲା, ପୁଅ ଭୁଲ କରିଦେଲା, ନାହିଁ। ପୁଅର ଏଠି ଘଟଣାଟା ହେଉଛି, ପୁଅର ଯେହେତୁ ଟିକେ ଇଏ ଅଛି, ତାକୁ କିଛି ଲାଗିନି। ହଁ, ମୋ ଘରେ ତ ଠିକ୍ କରିଛନ୍ତି, ଭଲ ଝିଅଟେ ତ ଠିକ୍ କରିଛନ୍ତି, ମୋର ତ ଅବସ୍ଥା, ସିଏ ଖୁସି ହେଇଯାଇଛି। କିନ୍ତୁ ଝିଅଟି ଆଜି ଝିଅଟି କଳଙ୍କିନୀ କାହା ପାଇଁ ହେଲା? ଝିଅର ବାପା ପାଇଁ ହେଲା, ଝିଅର ବାପା ପାଇଁ ହେଲା। ନିଶ୍ଚିତ ବାପା ଯେଉଁ ବନ୍ଧୁବାନ୍ଧବକୁ ଧରିକି ଯାଉଥିଲା, ନିଶ୍ଚିତ ଯଦି ପ୍ରକୃତ ଏ ପିଲାଟିକି ଦେଖିକି ସେମାନେ ପସନ୍ଦ କରିଥିବେ, ତାଙ୍କ ଝିଅକୁ, ଝିଅ କଥାକୁ ଭ୍ରୂକ୍ଷେପ କରିନଥିବେ, ଆଜି ଝିଅର ବାପା ଦାୟୀ ହେବା ଦରକାର। ନାଇଁ, ମୁଁ ସେ କଥାରେ ଏକମତ ହେବିନି।
କିଏ ଗୋଟେ କହିଦେଲା ଯେ ସମ୍ପୂର୍ଣ୍ଣ ସତ କହିଲା, ଏଗୁଡ଼ା ନେଇକି ଆମେ ଆଲୋଚନାକୁ କରିବା ନାହିଁ, ହେ ମିଛ କହୁଥିବେ।
କିନ୍ତୁ ସେ ପୁଅର ଏବେ ଅବସ୍ଥା କ'ଣ ହବ? ତା ବାହାଘର ହେଇଛି, ଚତୁର୍ଥରେ ସ୍ତ୍ରୀ ଛାଡ଼ିକି ପଳେଇଛି।
ନାଇଁ, ପୁଅର ଅବସ୍ଥା କ'ଣ ହେବ ସେଇଟା ନାହିଁ, ଝିଅର ବି ଅବସ୍ଥା ହେବ, ପୁଅର ବି ଅବସ୍ଥା ହେବ, ଉଭୟ ଭୋଗିବେ। କାହିଁକି ନା ପୁଅର ଅବସ୍ଥା କିଛି ହେବନି ଏଇଥିପାଇଁ ମୁଁ କହିଦେଉଛି, ସିଏ ତାଙ୍କୁ ମ୍ୟାଚ୍ କଲା ଭଳିଆ ଝିଅ ମିଳିଯିବେ, କିନ୍ତୁ ଝିଅକୁ ସହଜ। ତାର କାରଣ ହେଉଛି ତା ମୁଣ୍ଡରେ କଳଙ୍କ ଟିପା ଲଗା ହେଇଗଲା। କିନ୍ତୁ କିଏ ତାର ଅନୁଭବକୁ ବୁଝିବା, ତା ମନର ଭାବନାକୁ ବୁଝିକି ଯଦି ସେଭଳିଆ ପିଲା ଆସିପାରିବ ସେ ତ ଅଲଗା କଥା। ପୁଅ ଟିକେ ଝିଅ ମିଳିବ, କିନ୍ତୁ ଝିଅ ଟିକେ ପୁଅ ମିଳିବା କଷ୍ଟ ହେଇଯିବ। ଯେଉଁଭଳି ଟାଇପ୍ର ଭାଇରାଲ ହେଉଛି, ଯେଉଁ ଟାଇପ୍ର ବଦନାମ ସେ ହେଲାଣି, ଏତେ ଶୀଘ୍ର କୌଣସି ପୁଅ ଘର ରାଜି ହେବାଟା ସହଜ ନୁହେଁ।